ହେଲା ରୁକ୍ମିଣୀଙ୍କ ସହିତ। ଅନେକ ଭକ୍ତ ମଧ୍ୟ ଉପସ୍ଥିତ ଥିଲେ, ସେବକମାନେ ଉପସ୍ଥିତ ଥିଲେ, ସାଧୁସନ୍ଥମାନେ ଉପସ୍ଥିତ ଥିଲେ। ଏଇ ଯେଉଁ ବିବାହ ଉତ୍ସବ ଆପଣ ଦେଖିପାରିଲେନି, କିନ୍ତୁ ରାତିରେ ଶ୍ରୀମନ୍ଦିରରେ ରହିଥିଲେ। କାଲିର ଅନୁଭବ, ଯେତେବେଳେ ଜଗନ୍ନାଥଙ୍କୁ ଦେଖିଲେ, ଦାରୁ ବିଗ୍ରହଙ୍କୁ ଦେଖିଲେ, କିଛି ଅନୁଭବ କଲେ?
ହଁ, ନିଶ୍ଚିତ। ଯେତେବେଳେ ଆସିଲି, ଆସିଲା ବେଳକୁ ବଡ଼ସିଂହାର ବେଶଟା ରାତି 1 ପର୍ଯ୍ୟନ୍ତ ରହିଲି, ଦେଖିପାରିଲିନି। ତାପରେ ଏବେ ଯେଉଁ ସକାଳେ 5ଟା ବେଳେ ଆସିକି ଏତେ ଆନନ୍ଦ ଲାଗିଲା, ମାନେ ଆଉ କହିବାକୁ ନାହିଁ। ବଡ଼ସିଂହାର ବେଶ ଦେଖିଲି, ବାହାଘର ଦେଖିଲି, ସବୁ ଦେଖିକି ମାନେ ଭଗବାନ, ମାନେ ଜଗନ୍ନାଥ ସତରେ ମାନେ ଚଳନ୍ତି ପ୍ରତିମା ଏବଂ ଜଗନ୍ନାଥ ସତରେ ହୃଦୟରେ ଆମର ରହିଯାଉଛନ୍ତି। ମାନେ ମୋ ସ୍ୱାମୀ ବି ଆସିବେନି କହୁଥିଲେ, କିନ୍ତୁ ହଠାତ୍ ତାଙ୍କର ବି ମନ ହେଇଗଲା, ଖୁସିରେ ନେଇକି ଆସିଲେ। ଆସିକି ସେମାନେ ରହିଲେ, କିନ୍ତୁ ମୁଁ ପଳେଇ ଆସିଲି। ମୁଁ ଆସିକି ସବୁ ଦେଖିଲି। ମାନେ ସେମିତି ଜଗନ୍ନାଥଙ୍କର ସେତିକି ଦୟା ନଥିଲେ ସମସ୍ତେ ଦେଖିପାରିବେନି।
ବଡ଼ସିଂହାର ବେଶ ଯେତେବେଳେ ଦେଖିଲେ, କେମିତି ଲାଗିଲା?
ବହୁତ ଖୁସି। ମାନେ ସେଇଟା ଅନୁଭବ କରିବ, ମାନେ ଯିଏ ମାନେ ପ୍ରକୃତରେ ଦେଖିଛି ଏବଂ ସେ ଜଗନ୍ନାଥଙ୍କୁ ତାଙ୍କର ଆଖିକୁ ଆଖି ମିଶିଗଲେ ସେ ଆନନ୍ଦର ଅଶ୍ରୁ ବହିଯାଉଛି ଏବଂ ସମସ୍ତେ ସେଇଟା ଅନୁଭବ, ଯିଏ ଅନୁଭବ କରୁଛି ସିଏ ଜାଣିପାରିବ।
ବଡ଼ସିଂହାର ବେଶ ଆପଣ ଆଗରୁ ଦେଖିଥିଲେ?
ହଁ, ଆଗରୁ ବହୁତ ଥର ଦେଖିଛି। ମୁଁ ବହୁତ ଦେଖିବା ପାଇଁ ବି ବହୁତ ଚେଷ୍ଟା କରିଛି ଏବଂ ବହୁତ ଥର ବି ଦେଖିଛି ଏବଂ ବହୁତ ଖୁସି ଲାଗେ। ସବୁ ବେଶଠୁ ବଡ଼ସିଂହାର ବେଶଟା ଦେଖିବା ପାଇଁ ବହୁତ ଆନନ୍ଦ ଲାଗେ।
କାହିଁକି ବଡ଼ସିଂହାର ଅନ୍ୟ ବେଶ ଅପେକ୍ଷା ଆନନ୍ଦ ଲାଗେ?
ରାଜା ବେଶ ସେ ସବୁ ବେଶ ଭିତରେ ସିଏ ଯେତେବେଳେ ବଡ଼ସିଂହାର ବେଶଟା ହେଲା, ସବୁ ଆନନ୍ଦର ବେଶ ଏବଂ ସିଏ ବଡ଼ସିଂହାର ବେଶ ଦେଖିଦେଲେ ମନ ପୁରା ପୁଲକିତ ହେଇଯାଏ, ହୃଦୟ ପୁରା ଆନନ୍ଦରେ ଏକଦମ ପୁଲକିତ ହେଇକି ଅତି ଖୁସି ଲାଗେ।
ମହାପ୍ରଭୁ ସବୁ ସମୟରେ ବେଶ ହୋଇଥାନ୍ତି, କିନ୍ତୁ ମହାପ୍ରଭୁ ଯେତେବେଳେ ରାତ୍ରରେ ନିତ୍ୟ ବଡ଼ସିଂହାର ବେଶ ହୁଅନ୍ତି, ସେଇ ବଡ଼ସିଂହାର ବେଶ ଯେତେବେଳେ ମହାପ୍ରଭୁ ଧାରଣ କରନ୍ତି, ମହାପ୍ରଭୁ ନିଜେ ଅତ୍ୟନ୍ତ ଆନନ୍ଦିତ ହୁଅନ୍ତି। ଯେହେତୁ ପ୍ରଭୁ ଆନନ୍ଦିତ ହୁଅନ୍ତି, ସଂସାର ଆନନ୍ଦ ଅନୁଭବ କରିଥାଏ। ଆପଣ ନିଜସ୍ୱ ଅନୁଭୂତି, ମହାପ୍ରଭୁ କେବେ ନିକଟରୁ ପାଇଛନ୍ତି? ମହାପ୍ରଭୁ ଉଦ୍ଧାର କରିଛନ୍ତି କୌଣସି?
ହଁ, ସବୁବେଳେ ପ୍ରତି ମୁହୂର୍ତ୍ତରେ ମୋତେ ଉଦ୍ଧାର କରିଛନ୍ତି, କେତେବେଳେ ବି ନାହିଁ। ସବୁ କେତେ ଘଟଣା ଅଛି। ଆଉ ମହାପ୍ରଭୁକୁ ଯେତେବେଳେ ମୁଁ ଚାହିଁଛି ବି ଆସିବି ବୋଲି, ହଠାତ୍ରେ ମାନେ ସେ ଗୋଟେ ଥର ଆସିବି ବୋଲି ଭାବିଲି, ଦେଖିଲା ବେଳକୁ ଟ୍ରେନ୍ ଟିକଟ୍ ମିଳିଲାନି। କିନ୍ତୁ ମୁଁ ହଠାତ୍ରେ ଦେଖିଲା ବେଳକୁ ଟ୍ରେନ୍ ଆଉ ଗୋଟେ ଟ୍ରେନ୍ର ଟିକଟ୍, ମାନେ ଟ୍ରେନ୍ଟା ଲେଟ୍ ଅଛି। ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି ଏବଂ ଏତେ ଖୁସିରେ ସେଦିନ ଆସିଲି। ଆସି ପହଞ୍ଚି ଜଗନ୍ନାଥଙ୍କୁ ଦର୍ଶନ କଲି। ପ୍ରଭୁ, ତମେ ସତରେ ତମେ କେତେ ମାନେ ତମର ଡାକରା କେତେ ଶୀଘ୍ର। ମୁଁ ଆସିବି ବୋଲି ବହୁତ ଇଚ୍ଛା ଥିଲା, କିନ୍ତୁ ଆସିପାରିଲିନି।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜଗନ୍ନାଥ।
ଖୁସି ଲାଗୁଛି। ଯାହା ହଉ, ଆମେ ଘରେ ବସିକି ମାନେ ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଜୟ ଜଗନ୍ନାଥ ଟିଭିକୁ ଆହୁରି ବହୁତ ବହୁତ ଧନ୍ୟବାଦ ଯେ ଆମେ ରହିକି ମାନେ ଘରେ ବସିକି ବି ସମସ୍ତେ ଦେଖିପାରୁଛୁ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତିର କଥା ଧାରରେ ସମସ୍ତେ ଆମେ ରହିଛେ, କାରଣ ଭକ୍ତି ମନ ଭିତରେ ସମସ୍ତଙ୍କର ଜାଗ୍ରତ କରିବା ପାଇଁ ସମସ୍ତେ ଚେଷ୍ଟା କରିଥାନ୍ତି। ଏହି ଭକ୍ତି ଦ୍ୱାରା ହିଁ ଭକ୍ତିର ଠାକୁରଙ୍କୁ ପ୍ରାପ୍ତି ହୁଏ, ଅନୁଭବ କରି ହୁଏ। ଆସନ୍ତୁ, ଭକ୍ତ ନିଶ୍ଚିତ ଭାବରେ ସିଂହଦ୍ୱାର ସମ୍ମୁଖରେ ରହିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୁଁ ସୁଶାନ୍ତ କୁମାର ଦାସ। ମୁଁ ତ ଘର ବାଲେଶ୍ୱର, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଛନ୍ତି ଜଗନ୍ନାଥଙ୍କର ଦର୍ଶନ କରିବାକୁ। ଆଜି ବ୍ରାହ୍ମ ମୁହୂର୍ତ୍ତରେ ଆସିଲେ।
ଆଜ୍ଞା, ଓ ପ୍ରଭୁ।
ଛାଡ଼ିଛନ୍ତି ଆପଣ?
ହଁ।
ଠିଆ ହେଇ ସିଧା।
ଓଁ ଅଖଣ୍ଡ ମଣ୍ଡଳାକାରଂ ବ୍ୟକ୍ତଜନଂ ଚରାଚରಂ ତତ୍ତ୍ୱ ଦର୍ଶିତ ଜନଂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶୁକ୍ଳಂ ଧରବର୍ଣ୍ଣ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଦାୟ ସର୍ବବିଘ୍ନ ପ୍ରସନ୍ନ ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀଂ ଚୈବ ତତୋ ଜୟ ମଦ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଦର୍ଶନ କରିବାକୁ ଆସନ୍ତି, ଅନେକ ମନ୍ତ୍ର ସ୍ତୁତି ଗାନ କରନ୍ତି।
ଆଜ୍ଞା, ମୁଁ ଭଗବାନଙ୍କୁ ମୁଁ କେମିତି ଜାଣିଛି ସେଇଟା ମୁଁ ଜାଣିନି, କିନ୍ତୁ ଭଗବାନଙ୍କୁ ମୁଁ ସବୁବେଳେ ସର୍ବ ସମୟରେ ତାଙ୍କୁ ଅନୁଭବ କରେ। ଆଜି ଚମ୍ପକ ଦ୍ୱାଦଶୀ, ଭାବୁଥିଲି କି ଠାକୁରଙ୍କ ପାଇଁ କେମିତି ଚମ୍ପା ଫୁଲ ଦୁଇଟା ଯୋଗାଡ଼ କରିବି, କେମିତି ହଠାତ୍ ନେଇକି ଠାକୁରଙ୍କୁ ସମର୍ପଣ କରିବି, କିନ୍ତୁ ଏମିତି ସୁଯୋଗ ଆସିଲା। ଇଏ ବି ଗୋଟେ ଅନୁଭୂତିର ସୁଯୋଗ। ହଠାତ୍ ସକାଳୁ ସକାଳୁ ଚମ୍ପା ଫୁଲ ବି ମୋତେ ଚାରୋଟି ମିଳିଲା। ମୁଁ ଠାକୁରଙ୍କୁ ସମର୍ପଣ କଲି, ତୁଳସୀ ଟିକେ ସମର୍ପଣ କଲି। ଆଉ ସେଇଟା ହିଁ ମୋ ଠାକୁରଙ୍କର ଅନୁଭୂତି, ଠାକୁରଙ୍କ ସହିତ ମୋର ଯୋଡ଼ି ହେବାର ଗୋଟେ ନିଆରା ସମ୍ପର୍କ। ଆଉ ମୁଁ ଚାହୁଁଛି ଯେଉଁମାନେ ଆସୁଛନ୍ତି ଏସବୁ, ସର୍ବପ୍ରଥମେ ତ କେଉଁ କେଉଁ ଭୁଲିଗଲି, ସର୍ବପ୍ରଥମେ ଆପଣଙ୍କ ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଧନ୍ୟବାଦ ଦେବି, ଆଉ ତଥା ସାର୍ଥକ ଟିଭିର ସମସ୍ତ ଭାଇମାନେ,
ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର।
ସିଦ୍ଧାର୍ଥ ନେଟୱାର୍କର ସମସ୍ତ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଆମକୁ ଘରେ ବି ବସିକି ଜଗନ୍ନାଥଙ୍କର ପତିତପାବନ ସକାଳୁ ଦର୍ଶନ କରାଉଛନ୍ତି।
ଆପଣ ତ ଦର୍ଶନ କରୁଛନ୍ତି ଘରେ ବସି, ଖୁସି ନିଶ୍ଚିତ ଭାବରେ। ଯେତେବେଳେ ଆପଣ କହୁଛନ୍ତି ଜୟ ଜଗନ୍ନାଥ ଟିଭିରେ ଆପଣ ଦର୍ଶନ କରିପାରୁଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି। ନିଶ୍ଚିତ ଭାବରେ ଆପଣ ଆନନ୍ଦିତ ହେଉଛନ୍ତି। ଜଗନ୍ନାଥଙ୍କୁ ଯେତେବେଳେ କ୍ଷେତ୍ରକୁ ଆସୁଛନ୍ତି, ଅନୁଭୂତି କହିଲେ, ଚମ୍ପକ ଦ୍ୱାଦଶୀରେ ଚମ୍ପାର ଫୁଲ ମହାପ୍ରଭୁଙ୍କୁ ଅର୍ପଣ କରିବେ ତୁଳସୀ ସହିତ। ଚମ୍ପା ଫୁଲକୁ ଆଜି ଅର୍ପଣ କରିବେ ବୋଲି ମାନସିକତା କାହିଁକି କଲେ?
ମାନସିକତା ମୁଁ ତ ଭାବିନଥିଲି ହଠାତ୍ ଏମିତି ଆଜି ଆସିବି ବୋଲି। 2 ଦିନ ତଳେ ଭାବିଲି କେବେ ଟିକେ ପୁରୀ, ଭୁବନେଶ୍ୱର ଆସିଲି, କେବେ ଟିକେ ପୁରୀ ଗଲେ ହୁଅନ୍ତା। ଆଉ ହଠାତ୍ କାଲି ଡିସିସନ୍ ନେଲି କି ଆଜି ଏକାଦଶୀରେ ଆସିବାର ଥିଲା, ଏକାଦଶୀରେ ଆଉ ଆସି ହେଲାନି। ନିର୍ଜଳା ଏକାଦଶୀ, ରୁକ୍ମଣୀ ବିବାହ ଥିଲା, କାଲି ଆଉ ଆସିପାରିଲିନି। ପ୍ରଭୁଙ୍କର ଦୟା ବୋଧେ ଆଜି ସକାଳେ ଥିଲା। ହଠାତ୍ ସେ ମୋର ଆସିବାର ବି ବନ୍ଦୋବସ୍ତ କରିଦେଲେ, ନା ସକାଳେ ଯା, ସକାଳେ ଭଲ ଲୋକ ଭିଡ଼ କମ୍ ରହିବ, ବାକି ସମସ୍ତେ ଦର୍ଶନ କରିକିରି ଆସ, ଭଲ ଭଲ ଯାଉ। ସେ ବାବାଙ୍କର ପ୍ରଭୁଙ୍କର ଦୟା, ମଣିମା ତ ସମସ୍ତଙ୍କୁ ସବୁ କିଛି ଜଣା। ଆମେ ତାଙ୍କ ବାବଦରେ କିଛି ଅଧିକା ଆଉ କହିପାରିବୁନି। ବାକି ସେ ସମସ୍ତେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ସମସ୍ତଙ୍କର ମଙ୍ଗଳ କାମନା ପ୍ରଭୁ ମଙ୍ଗଳମୟ ଠାକୁରଙ୍କ ପାଖରେ ଆପଣ କରନ୍ତି।
ଆଜ୍ଞା, ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ସବୁବେଳେ ଭଲ।
ପରିବାର ସହିତ ଆପଣ କେତେବେଳେ ଆସିକି ମହାପ୍ରଭୁଙ୍କର ଅନୁଭବ କରିଛନ୍ତି?
ଆଜି ହିଁ ମୁଁ ପରିବାର ସହିତ ହିଁ ଆସିଛି। ହଠାତ୍ ମୋର ଝିଅ ଆସିକି ପହଞ୍ଚିଛି, ସେଥିପାଇଁ ମୁଁ ତାକୁ ଧରିକିରି ପଳାଇ ଆସିଲି। ହଠାତ୍ ମାନେ କାଳିଆଙ୍କ ପାଖରେ ମୋର ଟିକେ ମାନସିକ ଥିଲା ବି, କେବେ ଯିବି ତୋ ପାଖକୁ କାଳିଆ ପ୍ରଭୁ, ତମକୁ ତ ସବୁ ଜଣା।
ମାନସିକ କ'ଣ, ମାନେ କେବଳ କ୍ଷେତ୍ରକୁ ଆସିବେ?
କ୍ଷେତ୍ରକୁ ଆସିବା ପାଇଁ, କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀ ଆଉ ଆସିବି, ଆସିକି ଦର୍ଶନ କରିକି ଯିବି ମହାପ୍ରଭୁଙ୍କୁ। ସବୁ ମହାପ୍ରଭୁ ତ ସବୁବେଳେ ଶୟନ ସପନ ଜାଗରଣ ସବୁବେଳେ ମନ ମାନସ ପଟରେ ଥାନ୍ତି।
କ୍ଷେତ୍ର ପ୍ରତି ଆପଣଙ୍କର ଯେଉଁ ଏତେ ଆକର୍ଷଣ କାହିଁକି ରହିଲା?
ଆକର୍ଷଣ ଆକ୍ଚୁଆଲି କହିବାକୁ ଗଲେ ପ୍ରଭୁଙ୍କର ଦୟା ଅପାର। ମୁଁ ରଥଯାତ୍ରା ଡ୍ୟୁଟିରେ ବହୁତ ସମୟରେ ନିଯୁକ୍ତି ହେଇଛି, ଆସିଛି କାର୍ଯ୍ୟ କରିବା ପାଇଁ ସରକାରୀ ତରଫରୁ। ବାକି ଆଜି ସେମିତିକୁ ଛାଡ଼ିଦେଲେ ଅନ୍ୟାନ୍ୟ ସମୟରେ ଏଇ କୋଭିଡ଼ ଟାଇମ୍ରେ ରଥଯାତ୍ରା ଡ୍ୟୁଟିରେ ମାନେ ସମାପ୍ତି ଇଏରେ ଆସିପାରି ନାହିଁ। ବାକି ରଥଯାତ୍ରା ପୂର୍ବରୁ ତ ମୁଁ ଆସିଛି, କାଳିଆ ଠାକୁର ଡାକି ଆଣିଛନ୍ତି। ପୁଣି ରଥଯାତ୍ରାରେ କ'ଣ ହେଉଛି ଦେଖାଯାଉ, ପ୍ରଭୁଙ୍କର ଯାହା ଲୀଳା।
କାଳିଆ ଠାକୁର ଡାକି ଆଣୁଛନ୍ତି, ପ୍ରକୃତରେ କାଳିଆ ଠାକୁର ଡାକନ୍ତି ସମସ୍ତ ଭକ୍ତଙ୍କୁ?
ବିଲକୁଲ, ତାଙ୍କ ବିନା କୌଣସି ପତ୍ର ଗଛର ପତ୍ର ହଲେନି। ତାଙ୍କ ବିନା ଆସିବା ଏଠି ବହୁତ ପ୍ଲାନ୍ କରିଥିବେ ଆପଣ, ଚିନ୍ତା କରିଥିବେ ଆସିବା ପାଇଁ, କିନ୍ତୁ ଆପଣ ହଠାତ୍ ମାନେ କ'ଣ ଗୋଟେ ଅସୁବିଧା ହେବ, ଆପଣ ପହଞ୍ଚି ପାରିବେ ନାହିଁ। ତାଙ୍କ ବିନା କୌଣସି କିଛି ଅସମ୍ଭବ ସବୁ।
ସେଭଳି ଘଟଣା ଆପଣଙ୍କ ପାଖରେ ଘଟିଛି?
ବହୁତ ଘଟିଛି, ଆଉ ସେଗୁଡ଼ା ଅବର୍ଣ୍ଣନୀୟ, ସେ ବହୁତ ଅବର୍ଣ୍ଣନୀୟ। ମୁଁ ବହୁତ ଥର ବହୁତ ପ୍ରକାର ତାଙ୍କର ମାନେ ସାନ୍ନିଧ୍ୟ ଲାଭ କରିଛି, କିନ୍ତୁ ମାନେ ସେଇଟାକୁ ସବୁ ପରିପ୍ରକାଶ କରିବାଟା ଠିକ୍ ନୁହେଁ। ସେମାନେ ସମସ୍ତେ ତାଙ୍କ ସହିତ ଲାଗିକି ରହିଲେ ନିଶ୍ଚୟ ସୁଫଳ ମିଳିବ।
ତାଙ୍କ ସାଙ୍ଗରେ ରହିଲେ ନିଶ୍ଚିତ ସୁଫଳ ମିଳିବ। ପ୍ରଭୁଙ୍କ ସହିତ, ଭଗବାନଙ୍କ ସହିତ ଭକ୍ତଙ୍କର ନିଶ୍ଚିତ ଭାବରେ ରହିବା ଆବଶ୍ୟକ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତଙ୍କର ସେଇ ଭାବପୂର୍ଣ୍ଣ କଥା, ପ୍ରଭୁଙ୍କ ପାଖରେ ରହିଲେ ନିଶ୍ଚିତ ଅନୁଭବ ମିଳିବ, କୃପା ମିଳିବ, ସାନ୍ନିଧ୍ୟ ମିଳିବ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭବ ଜାଣିବା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରମିଳା ବର୍ଦ୍ଧନ।
କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ ଆପଣ ଆସିଛନ୍ତି। ଏକା ନା ସାଙ୍ଗରେ ଆଉ ସବୁ ଆସିଛନ୍ତି?
ଫ୍ୟାମିଲି ଆସିଛନ୍ତି, ଠାକୁର ଦର୍ଶନ କରିବାକୁ ପଳେଇ ଗଲେଣି। ମୁଁ ଅନୁଭୂତି କହିବି ବୋଲି ଏକା ରହିଛି।
ସମସ୍ତେ ଠାକୁର ଦର୍ଶନ କରିବାକୁ ଗଲେ, ଆପଣ ଏକା ରହିଲେ, ଅନୁଭୂତି କହିବେ ବୋଲି। ଟିକେ ଘୁଞ୍ଚି ଯାଆନ୍ତୁ। ହଁ, ଅନୁଭୂତି ରଖିଛନ୍ତି ମହାପ୍ରଭୁଙ୍କର? ମହାପ୍ରଭୁ ଆପଣଙ୍କୁ ଅନୁଭବ ଦେଇଛନ୍ତି?
ଆଜ୍ଞା, ପୁଅ ଚେନ୍ନାଇରେ ଥିଲା, ବହୁତ ଦେହ ଖରାପ ଥିଲା, ସିରିୟସ୍ ପୁରା ହେଇଯାଇଥିଲା। ମୁଁ ଜଗନ୍ନାଥଙ୍କୁ ଡାକିଲି, ମୋର ଆଉ କେହି ସାହା ଭରସା ନାହିଁ ପ୍ରଭୁ, ତୁମେ ମୋର ସାହା ଭରସା। ପୁଅ ଭଲ ହେଇଗଲା। କାଲି ଆମେ ଫ୍ୟାମିଲି ସବୁ ଆସିଥିଲୁ, ବାନା ବାନ୍ଧିଲି, ଠାକୁର ଦର୍ଶନ ଭିଡ଼ରେ ସେମିତି କଲି। ଆଜି ଆସିଛୁ, ଟିକେ ନିରୋଳାରେ କରିବୁ। ତାପରେ ଝିଅର ନାଗି ମାନସିକ କରିଥିଲି, ମାନସିକ ପୂରଣ ହେଇଛି। ଏବେ ଡୋରି ଖୋଲିବି, ତାପରେ ଠାକୁର ଦର୍ଶନ କରିବି, ଗାଁକୁ ଯିବି।
ମାନସିକ କରିଥିଲେ ପତାକା ବାନ୍ଧିବାକୁ, କାହିଁକି ମା?
ପୁଅର ଦେହ ଖରାପ ଥିଲା।
କ'ଣ ହେଇଥିଲା ଦେହ, କ'ଣ ମାନସିକ କଲେ, ଟିକେ ସମ୍ପୂର୍ଣ୍ଣ ଭାବରେ କହିଲେ।
ଦେହ ଖରାପ ଥିଲା, ସିରିୟସ୍ ହେଇଯାଇଥିଲା ପୁଅର। ସାନ ପୁଅ ଫ୍ଲାଇଟ୍ରେ ପଳେଇଗଲା, ମୋତେ ଜଣେଇଲେନି। ତାପରେ କହିଲେ ଖାଲି ଦେହ ଖରାପ ହେଇଛି ବୋଲି। ଦେଖିଲା ଆଇସିୟୁରେ ପୁରେଇ ଦେଇଥିଲେ ପୁଅକୁ। ମୁଁ କହିଲି, ଜଗନ୍ନାଥ, ମୋର ଆଉ କେହି ସାହା ଭରସା ନାହିଁ, ଆଉ ମୋ ପୁଅ ଭଲ ହେଇକିରି ଆସିଲେ ମୁଁ ଯାଇ ବାନା ବାନ୍ଧିବି। କାଲି ଆସିକିରି ମୁଁ ଠାକୁରଙ୍କ କତିରେ ବାନା ବାନ୍ଧିଲି। ତାପରେ ପୁଅ ଭଲ ହେଇଯାଇଛି ବୋଲି ଖୁସି ହେଲି ଆଉ।
ବାସ୍ତବରେ ସମସ୍ତେ ଏମିତି ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିଥାନ୍ତି, ଆସ୍ଥା ମଧ୍ୟ ରଖିଥାନ୍ତି। ଯେତେବେଳେ ଯେତେ ବଡ଼ ଦୁଃଖ ଆସୁ, ବିପଦ ଆସୁ, ଯେତେ ସମସ୍ୟା ଆସୁ, ମହାପ୍ରଭୁଙ୍କୁ ସ୍ମରଣ କରିବେ ଆଉ ଖୋଲା ମନରେ ମହାପ୍ରଭୁଙ୍କୁ ହୃଦୟର ସହିତ କହିଥିବେ, ଆଉ ମହାପ୍ରଭୁ ସେ କଥାକୁ ନିଶ୍ଚିତ ଭାବେ ସମ୍ପନ୍ନ କରିବେ, ଏ ବିଶ୍ୱାସ ବି ଆପଣଙ୍କର ଥିଲା ମହାପ୍ରଭୁଙ୍କ ପ୍ରତି।
ଅଛି ବୋଲି ତ ମୁଁ ତ ଗାଁରେ ଥିଲି, ପୁଅ ତ ଏତେ ଦୂରରେ। ସେଇ ପ୍ରଭୁ ମୋ ଡାକ ଶୁଣିଲେ, ବହୁତ ବଡ଼ ବିପଦରୁ ମୋତେ ଉଦ୍ଧାର କରିଛନ୍ତି।
ଆଉ କ'ଣ ବିପଦ ଆପଣଙ୍କର ପଡ଼ିଥିଲା, ପ୍ରଭୁ ଉଦ୍ଧାର କରିଛନ୍ତି?
ଆଉ ଝିଅର ଗୋଟିଏ ଝିଅ ବହୁତ କଷ୍ଟ ହେଉଥିଲା ବାହାଘର କରିବା ପାଇଁ। ମୁଁ ଆସିକିରି ଏଠି କଳ୍ପ ବାଟରେ ଡୋରି ବାନ୍ଧିକି ଯାଇଥିଲି। ଝିଅର ପୁଅଟିଏ ହେଇଛି, ଏବେ 5 ବର୍ଷ ହେଇଗଲାଣି। ମୁଁ ଆଜି କାଲି ତ ବାନା ବାନ୍ଧିଲୁ, ଆଜି ଡୋରି ଖୋଲିବୁ, ଡୋରି ଖୋଲିକିରି ଗାଁକୁ ଯିବୁ ଆଉ।
ଯାହା ହଉ, ପ୍ରଭୁଙ୍କର କାଲିଠୁ ଦର୍ଶନ କରୁଛନ୍ତି, ଆଜି ବି କରିଛନ୍ତି ସକାଳେ?
ଆଜି ସବୁ ଫ୍ୟାମିଲି ପଳେଇଲେ, ମୁଁ ଏକା ଅଛି, ଯିବି ଭିତରକୁ ଆଉ।
ଦର୍ଶନ କରନ୍ତୁ, ମହାପ୍ରଭୁଙ୍କର ଦର୍ଶନରେ ଆହୁରି ଆନନ୍ଦ ପାଆନ୍ତୁ। ଯେମିତି ଅନୁଭୂତି କହିକି ଖୁସି ହେଲେ, ଆନନ୍ଦ ପାଇଲେ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ।
ଆଉ ଥରେ ସେମିତି ଠାକୁରଙ୍କର ଦାରୁ ଆସୁଥିଲେ, ପୂଜା କରୁଥିଲେ ସେଠି ସବୁ। ବହୁତ ପୋଲିସ, ବହୁତ ଲୋକ ସବୁ ଦେଖିବାକୁ ଯାଉଥିଲେ। ସେ ଠାକୁରଙ୍କ ପାଦ ତଳୁ ଫୁଲ ପେନ୍ଥା ଆଣିକିରି ଏମିତି ସବୁ ଆଖି ବୁଲଉଥିଲେ, ମୋ ହାତକୁ ଧରେଇ ଦେଲେ। ଏବେ ବି ମୁଁ ସେ ଫୁଲ ପେନ୍ଥା ଠାକୁର ଘରେ ରଖି ଜଗନ୍ନାଥଙ୍କ ନାଁରେ ଫୁଲ ଚନ୍ଦନ ଦେଇ ପୂଜା କରୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବିଶ୍ୱାସ, ଆପ୍ରାଣ ଯେଉଁ ବିଶ୍ୱାସ ରହିଛି ଭଗବାନଙ୍କ ପ୍ରତି, ସେ ବିଶ୍ୱାସ ମଳରେ ସାମାନ୍ୟ ଫୁଲ ଟିକିଏ ମିଳିଗଲେ କି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ବସ୍ତ୍ର ଖଣ୍ଡିଏ ମିଳିଗଲେ, ମହାପ୍ରଭୁ ମିଳିଗଲେ ଭାବି ପ୍ରତ୍ୟେକ ତାକୁ ସସମ୍ମାନ ସଯତ୍ନ ସହକାରେ ପୂଜା ଉପାସନା ମଧ୍ୟ କରିଥାନ୍ତି। ଏଇ ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କ ପ୍ରତି ଭକ୍ତମାନଙ୍କର ଭକ୍ତିର ଭାବ। ଆସନ୍ତୁ, ଆଉ ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ବିଜୟ କୁମାର ସାହୁ।
କୋଉଠୁ ଆସିଛନ୍ତି?
ନୟାଗଡ଼ ଜିଲ୍ଲା।
ନୟାଗଡ଼ରୁ। ନୟାଗଡ଼ ଆମର ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତମାନେ ନୟାଗଡ଼ରୁ ଆସନ୍ତି, ଦଶପଲ୍ଲାରୁ ଆସନ୍ତି, କାରଣ ମହାପ୍ରଭୁଙ୍କର ଯେଉଁଠି ଯେଉଁ ରଥ କାଠ ସବୁ ସେଇ ଅଞ୍ଚଳ, ଆପଣଙ୍କ ଅଞ୍ଚଳରୁ ଆସେ।
ଆଜ୍ଞା।
ମହାପ୍ରଭୁଙ୍କ ପାଇଁ କେବେ ଗଛ ଲଗେଇଛନ୍ତି କାଠ ଦେବା ପାଇଁ?
ନାଇଁ, ସେମିତି ଗଛ ଆଜ୍ଞା କିଛି ଲଗେଇନି, କିନ୍ତୁ ଜଗନ୍ନାଥଙ୍କର ଗୋଟେ କୃପା ମୋ ପାଖରେ ଅଛି। କିନ୍ତୁ ଠାକୁର ମୋତେ କହିଲେଣି କେଉଁ ଦିନ ପୁରୀ ଆସିବି ବୋଲି। 8 ଦିନ ପୂର୍ବରୁ ଆସିବି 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 ହେଲେ ଆସି ହେଉନି। କିନ୍ତୁ ଭଉଣୀ ଆମର କହିଲେ, ଆଉ ବିଜୁ ଟିକେ ପୁରୀ ଆସେ, ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଆଉ କାଲି ଜଗନ୍ନାଥଙ୍କର ଭଲ ରୁକୁଣୀ ବିବାହର ଅଛି, ଆସ ଦେଖିକି ଯିବୁ। ମୁଁ ସେଥିପାଇଁ ଆସିବି ଆସିବିନି ଦୁଃଖ ବୁଝେଇଲେ। ଜଗନ୍ନାଥଙ୍କର କେମିତି ଡୋରି ଲାଗିଲା, 3:30 ବେଳେ ବସ୍ରେ ବସିଲି, 7:30 ବେଳେ ପୁରୀରେ ଆସି ପହଞ୍ଚିଲି। ଆସିଲା ଫଳରେ ତାପରେ ଭଉଣୀ ଘରକୁ ଯାଇକିରି ଜଗନ୍ନାଥଙ୍କ ପାଖକୁ ଆସିଲି। ଜଗନ୍ନାଥଙ୍କ ପାଖରେ କାଲି ଆସିଲି, ଗହଳି ପ୍ରବଳ। ସାନ ପୁଅଟିଏ ମୋର, ତାକୁ ଠେଲା ପେଲା କରିଦେଉଛନ୍ତି, ତାକୁ କାନ୍ଧ କରିକିରି ଜଗନ୍ନାଥଙ୍କୁ ଦର୍ଶନ କରେଇଲି। ଆଉ ସିଏ ବି ଆସିଲେ, ତାଙ୍କୁ ବି ବୁଲିକିରି ଏମିତି ଦର୍ଶନ କରିକି ଆସିଲି। ହେଲେ ଠାକୁରଙ୍କର କୃପା ନଥିଲେ କେବେ ବି ଆସିପାରିବେ ନାହିଁ।
ତା ବାସ୍ତବ କଥା, କୃପା ନଥିଲେ କେହି ଆସିପାରିବେ ନାହିଁ। କିନ୍ତୁ ସମସ୍ତେ ଜଗନ୍ନାଥଙ୍କୁ ଆସି ଅନୁଭବ କରିଥାନ୍ତି। ଆପଣ ଗୋଟେ ଅନୁଭୂତି କୁହନ୍ତୁ।
ଆଜ୍ଞା ଶୁଣନ୍ତୁ, ଗୋଟେ ଅନୁଭୂତି କହୁଛି। ମୋର ଜଣେ ଭାଇ ବନ୍ଧୁ, ସେ ତାଙ୍କର ମୋର ପୁରୁଣା ବନ୍ଧୁ ସିଏ, ତାଙ୍କର ଘର ହେଉଛି ଯାଜପୁର ଆଜ୍ଞା। ସେ ତାଙ୍କର ଜନ୍ମରୁ ସେ ଅନ୍ଧ, ତାଙ୍କର ଗୋଟିଏ ପୁଅ ଗୋଟିଏ ଝିଅ ଆଜ୍ଞା। ସିଏ ଯେତେବେଳେ ଭିକ ମାଗିକିରି ଆଜ୍ଞା ପେଟ ପୋଷନ୍ତି, ଭିକ ମାଗି ପେଟ ପୋଷିଲା ଫଳରେ ଦିନକର ଘଟଣା, ବର୍ଷା ପବନ ବିଜୁଳି ଆସିଲା। ସେଦିନ ସେ ଆଉ ଭିକ ମୁଠେ କିଛି ମିଳିଲାନି, ଖାଇବା ପାଇଁ ବହୁତ ଦୁଃଖ ହେଇକିରି ରହିଲେ, ଉପାସ ଭୋଗେ। ତାଙ୍କ ସ୍ତ୍ରୀ କହିଲେ, କ'ଣ ଆଜି ଖାଇବା କ'ଣ କରେ? ପିଲାମାନେ ବି ବିକଳିରେ କହୁଛନ୍ତି, ବାପା ମା କ'ଣ ଖାଇବି, ପେଟ ବି ଜଳିଲାଣି। ସିଏ ଜଣେ ବନ୍ଧୁ କହିଲେ, ମୋର ତାଙ୍କ ନାଁ ହେଉଛି ଦୀନବାନ୍ଧବ, ତାଙ୍କୁ ଦୀନବନ୍ଧୁ ଦୀନବନ୍ଧୁ ବୋଲି ଡାକନ୍ତି। ସେ କହିଲେ, ମୋର ଜଣେ ପରମ ବନ୍ଧୁ ଅଛନ୍ତି ପୁରୀରେ, ଆମେ ଏଇଠୁ ଚାଲି ଚାଲି ଯିବା, ଚାଲି ଚାଲି ଗଲେ ଆମେ ବନ୍ଧୁଙ୍କ ପାଖକୁ ଗଲେ ହେରି ଆମର କିଛି ଅସୁବିଧା ହେବନି। ଏଇଭଳିଆ କହିକିରି ସେମାନେ ଯାଜପୁର ଗାଁରୁ ଆଜ୍ଞା ଚାଲି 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 ଆସିଲେ। ଚାଲି ଚାଲି ଆସିବା ଫଳରେ 3 ଦିନ ଭିତରେ ରାତ୍ର 12ଟା ହେଇଗଲା। ରାତ୍ର 12ଟା ହେଇଗଲା ପରେ ସେଠି ଦେଖିଲେ ପହଡ଼ ସବୁ ପଡ଼ିଯାଇଛି, କ'ଣ କରିବେ? ସେ ପେଜନଳା ପାଖରେ ରହିକିରି ପେଜନଳା କିଛି ପାଣି ସେ ପିଇକିରି ସେତେ କିଛି ବଞ୍ଚିତ କଲେ। ତାପରେ ସେ ଜଗନ୍ନାଥଙ୍କର କୃପା, ସେ ପେଜନଳା ପାଖରେ ପଡ଼ିছে। ଗୋଟାକେ ଟାଇମ୍ 1:30 ବେଳେ ଗୋଟେ ବୃଦ୍ଧ ଅବସ୍ଥାରେ ଯାଇକିରି ତାଙ୍କୁ ଗୋଟେ ଥାଳିରେ କିଛି ଖାଇବା ପାଇଁକା ଅଭଡ଼ା ଡାଲି ଏମିତି ସବୁ ନେଇକିରି ତାଙ୍କୁ ଡାକିକି ଦେଲେ।
ଏ କାହା ଅନୁଭବ କଥା କହୁଛନ୍ତି ଆପଣ?
ଆଜ୍ଞା।
କାହାର ଅନୁଭବ କଥା ଆପଣ କହୁଛନ୍ତି?
ଆମର କହୁଛି, ଆମର ବନ୍ଧୁ ଯେଉଁ ଦୀନବନ୍ଧୁ ବନ୍ଧୁ ମହାନ୍ତି, ତାଙ୍କ ବିଷୟରେ କିଛି କହୁଛି।
ତାଙ୍କ ବିଷୟରେ ନୁହେଁ, ଆପଣଙ୍କ ନିଜ ବିଷୟରେ କହିଲେ।
ନିଜ ବିଷୟରେ ବୋଲେ ଜଗନ୍ନାଥଙ୍କର ରଥ ଟାଇମ୍ ଥରେ ହେଇଥିଲା, ମୁଁ ରଥ ଦେଖିବା ପାଇଁ ମୋର ବହୁତ ଇଚ୍ଛା, ଜଗନ୍ନାଥଙ୍କର ରଥ ଟାଣିବା ପାଇଁ ବହୁତ ଇଚ୍ଛା। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ଘରେ କହିକି ନ କହିକି ଥରେ ଏମିତି ପଳେଇ ଆସିଲି, ମୁଁ ପୁରୀ ପଳେଇ ଆସିଲି। ଆସିକିରି ଜଗନ୍ନାଥଙ୍କର ରଥ ଟାଣି ତାପରେ ଘରେ ଖୋଜୁଛନ୍ତି, ନ କହି ନ ପାଇକି ପଳେଇଛନ୍ତି, ପୁରୀ ପଳେଇଲେ ନ କହିକି। ସେ ମୋତେ ଟିକେ ଡର ଡର ଲାଗିଲା। ମୁଁ କହିଲି ଘରେ କହିକି ଆସିନି, ହେଲେ ଜଗନ୍ନାଥ ତମେ ହିଁ କୃପା, ତମେ ସାହା, ତମେ ଯାହା କରିବ। ଆଉ ଏଇ ଜଗନ୍ନାଥଙ୍କ କୃପାରେ ଜଗନ୍ନାଥଙ୍କ ରଥ ଟାଣିକିରି ଗାଁକୁ ଗଲେ ପରେ ମନ ସମସ୍ତେ ଖୁସି। ଆଉ ଯାହା ହଉ ତୁ ଗଲୁ, ହେଲେ କହିକି ଗଲୁନି। ମୁଁ କହିଲି ଜଗନ୍ନାଥ ମୋତେ ଟାଣି ନେଲେ, ମୁଁ ଗଲି ହେରି ତାଙ୍କ କୃପାରେ, ଆଉ କ'ଣ କହିବି।
ଜଗନ୍ନାଥ ଆପଣଙ୍କୁ କୃପା କରିଛନ୍ତି, ସେମିତି କୃପା କରନ୍ତୁ। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ କ୍ଷେତ୍ରକୁ ଆସନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଧନ୍ୟବାଦ। ଭାବଗ୍ରାହୀଙ୍କର ଭାବକୁ ସମସ୍ତେ ଗ୍ରହଣ କରିଥାନ୍ତି ଏବଂ ଭାବଗ୍ରାହୀ କେତିକି ଭାବ କାହାକୁ କେଉଁଭଳି ଭାବରେ ଭାବ ଦେଇଥାନ୍ତି, ସେ ବି ମଧ୍ୟ ଅନୁଭବ କରିଥାନ୍ତି। ଅନେକ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ନା କ'ଣ?
ଗିରିଧାରୀ ପଣ୍ଡା।
କୋଉଠୁ ଆସିଛ?
କାଳିକା ଦେବୀ ସେଇ।
ପୁରୀ। କ'ଣ କରୁଛ?
ପାଠ ପଢ଼ୁଥିଲି, ଦଶମ ପାସ୍। ମୁଁ ବି ବିଶ୍ୱାସ କରିନଥିଲି ଦଶମ ବି ପାସ୍ ହେଇଯିବି। ମହାପ୍ରଭୁ, ମୁଁ ଯେମିତି ଦଶମ ପରୀକ୍ଷା ହଲ୍ରେ ପଶିଲି, ମୋର ଜଣେ କିଏ ହାତ ଧରିକି ଲେଖେଇଲା ଭଳିଆ ଜଣାପଡ଼ିଲା। ମୁଁ ବି ପାଠ ଟିକେ ମୋତେ ଆସେନି ବି କିଛି, ମୁଁ ସେଇଥିପାଇଁ ଦଶମ ପରୀକ୍ଷା ବି ଦେଲି, ମୋ ହାତ ଜଣେ ଧରିକି କିଏ ଗୋଟେ ଲେଖିଦେଲେ।
ପାଠ ପଢ଼ିନଥିଲେ?
ନା, ମୋ ଦ୍ୱାରା ପାଠ ହୁଏନି।
ତାହେଲେ କାହିଁ ପଢୁଛନ୍ତି? ଜଗନ୍ନାଥଙ୍କୁ କ'ଣ ଏମିତି ପାସ୍ କରିଦେବେ? କ'ଣ କରିବ?
ମୁଁ ଏବେ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ମୋତେ ପାସ୍ କରେଇ ଦିଅ, ମୁଁ ଆଗକୁ ଯେମିତି ହେଲେ ନାଗିକି ପାସ୍ ପଡ଼ିବି।
ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତ ଏମିତି ବି ଥାଆନ୍ତି, ପ୍ରଭୁ ଯେତେବେଳେ କୁହନ୍ତି କି ପାସ୍ ହେବ, ପ୍ରଭୁଙ୍କୁ ମଧ୍ୟ କହିବେ। ଯାହା ହଉ, ସିଂହଦ୍ୱାର ଅନେକ ପ୍ରକାର ଭକ୍ତମାନେ ଉପସ୍ଥିତ ରହିବେ। ସ୍ୱାଗତ କରିବେ ଆମର ପରବର୍ତ୍ତୀ ଭକ୍ତଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପ୍ରଦୀପ୍ତ କୁମାର ବେହେରା। ପ୍ରଦୀପ୍ତ କୁମାର ବେହେରା, ରାଉରକେଲାରୁ ଆସିଛି ମୁଁ।
ରାଉରକେଲାରୁ ଆଜି ଆସି ପ୍ରଭୁଙ୍କର ଦର୍ଶନ କରିବେ, ଅନେକ ମନ ଭିତରେ ଉତ୍କଣ୍ଠା ରହିଛି।
ଆଜ୍ଞା ସାର୍, ବହୁତ ଉତ୍କଣ୍ଠା ରହିଛି। ଆଉ ଦେଖନ୍ତୁ, ମୁଁ ତ ଆଜି ଆସିଛି, ଆଉ ମୁଁ ୟା ପୂର୍ବରୁ 2 ବର୍ଷ ପୂର୍ବରୁ ଥରେ ସାର୍ ଆସିଥିଲି, ଜଣେ ବନ୍ଧୁଙ୍କ ସହିତ ଆସିଥିଲି। ଆଉ ସେତେବେଳେ ଜଗନ୍ନାଥଙ୍କୁ ଭାବୁଥିଲି ଜଣେ କାଠର ଠାକୁର, ଇଏ କେମିତିଆ ଠାକୁର, ଆଉ ମୁଁ ଜାଣିପାରିନଥିଲି। ଜଣେ ବନ୍ଧୁ ମୋତେ ଆଣିକି ଦର୍ଶନ କରିଥିଲେ, କିନ୍ତୁ ମୁଁ ଠାକୁରଙ୍କୁ ଏତେ ବିଶ୍ୱାସ କରୁନଥିଲି। କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ଏମିତି ଅନୁଭୂତି ହେଲା ଆଜ୍ଞା, ମାନେ ଯେଉଁଟାକି ମୁଁ ବର୍ଣ୍ଣନା କରିପାରୁନାହିଁ। କେଜାଣି କାହିଁକି ଜଗନ୍ନାଥଙ୍କ ପ୍ରତି ବହୁତ ବ୍ୟାକୁଳତା ଥିଲା। ଆଉ ଧୀରେ ଧୀରେ ଯେମିତି ସିଏ ମୋ କଣ୍ଠରେ ବିଜେ ହେଇକି ଆଜ୍ଞା ମୁଁ ସମର୍ପଣ ବି କରିଦେଇଛି। ମୁଁ ପାଖାପାଖି ହେଇଗଲାଣି 7-8 ମାସ ହେଲା ମୁଁ ବିନା ପିଆଜ ରସୁଣ, ସ୍ୱୟଂ ମୋତେ ଅନୁଭବ ହେଉଛି ଏ ଶରୀରଟା ପ୍ରଭୁ ଜଗନ୍ନାଥଙ୍କର। ଆଉ ଏଇ ଭିତରେ ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଆଉ ୟା ଭିତରେ ଗୋଟେ ଏଇ କାଲି ଆସିକି ମୁଁ ଦର୍ଶନ କରିଥିଲି, 3 ଥର ଦର୍ଶନ କରିଛି। ମନ ଭିତରେ ଉତ୍କଣ୍ଠା ଥାଏ, ହେ ପ୍ରଭୁ ଜଗନ୍ନାଥ, ଆପଣ ଏଡ଼େ ବଡ଼ ଠାକୁର, ଆପଣଙ୍କୁ ଥରେ କୋଳେଇବାର ଟିକେ ସୁଯୋଗ ଦିଅନ୍ତେନି। ଆଉ ପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ନମସ୍କାର, ସିଏ ମୋତେ ସେ ସୁଯୋଗ ଦେଇଥିଲେ। କାଲି ମୁଁ ତାଙ୍କୁ କୋଳେଇକି ଧରିଥିଲି ଆଜ୍ଞା। ଆଉ ଯେଉଁ ଲୋକମାନେ କହୁଛନ୍ତି ଯେ ଜଗନ୍ନାଥ ପୁରୀ ଧାମ ସବୁଠୁ ଜଗତର ନାଥ ଜଗନ୍ନାଥ, ତାଙ୍କ ବିଷୟରେ ଆମେ କ'ଣ ବି କହିବା।
ହଠାତ୍ ଆପଣଙ୍କର ଯେଉଁ ପରିବର୍ତ୍ତନ କହିଲେ, ପିଆଜ ରସୁଣ ଛାଡ଼ିଦେଲେ, ସାତ୍ವಿକ ଆହାର ଭୋଜନ କରିବା ପାଇଁ ମାନସିକତା କ'ଣ ପାଇଁ?
ଆଜ୍ଞା, ଥରେ କ'ଣ ହେଲା, ମୁଁ ଆକ୍ଚୁଆଲି ସାଇବାବାଙ୍କୁ ବହୁତ ମାନୁଥିଲି। ତ ଯେତେବେଳେ ପୁରୀ ଥରେ ଆସିଥିଲି ବାଇ କାରରେ, ଏଇ ଜାଗାରୁ ମୁଁ ଗୋଟେ ଜଗନ୍ନାଥଙ୍କର କାଳିଆ ଠାକୁର ମୂର୍ତ୍ତି କିଣିଥିଲି। ମୁଁ ଯେତେ ଥର ବାବାଙ୍କୁ ମାନୁଥିଲି, ଯେମିତି ମୋ ଆତ୍ମା ଟାଣି ହେଉଥିଲା ଜଗନ୍ନାଥଙ୍କ ପ୍ରତି। ତ ଦିନେ ଗୋଟେ ଜମି, ମୁଁ ଜଣେ ଶିକ୍ଷକ ସାର୍, କମ୍ପ୍ୟୁଟର ଟିଚର। ତ ସବୁବେଳେ ମୁଁ ଜଗନ୍ନାଥ, ଥରେ କ'ଣ ହେଲା, ବହୁତ ଅସୁବିଧା ହେଲା, ମୋର ଗୋଟେ ଜମି କିଣିଥିଲି, ସେ ଜମିଟା ହାତରୁ ଗୋଟେ ୟେଲୋ ଜୋନ୍ ହିସାବରେ ସେଇଟା ପଳେଇଗଲା। ଗଭର୍ଣ୍ଣମେଣ୍ଟର କହିବା ହିସାବରେ ୟେଲୋ ଜୋନ୍ ନଥିଲେ ସେ ଜମିରେ ଆପଣ ଘର କରିପାରିବେନି। ମୁଁ ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, ମୁଁ ତ କେବେ କିଛି ଭୁଲ କରିନି, ହେ ପ୍ରଭୁ ଚକାନୟନ, ହେ ଜଗନ୍ନାଥ, ଯଦି ମୋତେ ଜମି ଖଣ୍ଡ, ମୋ ପାଖରେ ତ ସେତେ ପଇସା ନାହିଁ, ଯଦି ଆପଣ କିଣିଦେବେ, ଏ ଶରୀର ତୋତେ ଲୋଡ଼ା ପ୍ରଭୁ। ଆଉ ମୁଁ ଆପଣଙ୍କୁ ବର୍ଣ୍ଣନା କରିପାରୁନି ଶବ୍ଦରେ, ପ୍ରଭୁ ଜଗନ୍ନାଥ ଏଭଳି କୃପା କରିଛନ୍ତି ଆଜ୍ଞା। 17-18 ଲକ୍ଷ ଟଙ୍କା କେଉଁଠୁ ଯୋଗାଡ଼ ହେଲା ସେଇଟା ମୁଁ ନିଜେ ବି ଚିନ୍ତା କରିପାରୁନାହିଁ। ଆଉ ତାପରେ ମୁଁ ଚିନ୍ତା କଲି, ଯେଉଁ ଭଗବାନ ମୋତେ ସବୁ କିଛି ଦେଇଦେଇଛନ୍ତି, ମୋର ଆଉ ଲୋଡ଼ା କିଛି ନାହିଁ। ବର୍ତ୍ତମାନ ପ୍ରତ୍ୟେକ ବର୍ଷ ମୁଁ ମୋ ଜଗନ୍ନାଥଙ୍କ ପାଖକୁ ଆସିବି। ମୋର ଆଉ କିଛି ଦରକାର ନାହିଁ ପ୍ରଭୁ, ବାସ୍ ଆପଣଙ୍କ ଚରଣରେ ଟିକେ ଶରଣ ଦିଅନ୍ତୁ ପ୍ରଭୁ, ଆଉ କିଛି ଦରକାର ନାହିଁ।
ପ୍ରଭୁଙ୍କର ପଦାରବିନ୍ଦକୁ ଯେଉଁ ଶରଣ ଯିବା ପାଇଁ ଯେଉଁ ମନ ଭିତର ଉତ୍କଣ୍ଠା ଆବିଳତା ରହୁଛି, ସେମିତି ପ୍ରଭୁଙ୍କୁ ଆପଣ ନିକଟରୁ ଅନୁଭବ କରିଛନ୍ତି ବୋଲି ଆଜି ପଦାରବିନ୍ଦକୁ ଆଶ୍ରୟ କରିଛନ୍ତି। ମହାପ୍ରଭୁ କରନ୍ତୁ, ପଦାରବିନ୍ଦରେ ଆପଣଙ୍କୁ ଆଶ୍ରୟ ଦିଅନ୍ତୁ, ଏମିତି ମହାପ୍ରଭୁଙ୍କର ଅନୁଭବ ଆପଣ ପାଆନ୍ତୁ ଏବଂ କୃପା ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ଯେତେବେଳେ ଭାବ ନିଜ ହୃଦୟରେ ସ୍ମରଣ କରନ୍ତି ଭକ୍ତ କି ଭାବଗ୍ରାହୀଙ୍କୁ ସ୍ମରଣ କରନ୍ତି, ସେ ନିଶ୍ଚିତ ଭାବରେ ତାଙ୍କର କୃପା, ତାଙ୍କର ଅନୁଭବ ପାଇଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନୁଭବ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୁମିତ ପାଳ, ମୁଁ ନବରଙ୍ଗପୁରରୁ ଆସିଥିଲି।
ନବରଙ୍ଗପୁର। ଆଜି ଯେତେବେଳେ ନବରଙ୍ଗପୁରରୁ ଏକାନା ପରିବାର ଆସିଛନ୍ତି?
ମୋ ମା ଏବଂ ମୋ ଭଉଣୀ ସହିତ ଆସିଛି। ଗତକାଲି ଠାରୁ ଆସିଛି। ଗତକାଲି ଠାରୁ ମହାପ୍ରଭୁଙ୍କୁ ଗତକାଲି 2-3 ଥର ଦର୍ଶନ କଲି। ଆଜି ମଧ୍ୟ ପାହାନ୍ତିଆ 5ଟାରୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ ସାରି ଆସିଛି।
ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ ମହାପ୍ରଭୁଙ୍କର ଏକ ନିଆରା ଅନୁଭବ ଦିଏ। ଆଜି ସେ ଅନୁଭବ ପାଇଲେ ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ ସମୟରେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କଲେ?
ନିଶ୍ଚିତ ଭାବେ ଜଗନ୍ନାଥଙ୍କର ବହୁତ ଭଲ ଦର୍ଶନ ହେଲା। କାଳିଆ ଠାକୁରଙ୍କର ଭାବଗ୍ରାହୀ ଠାକୁର, କାଳିଆ ଠାକୁରଙ୍କ କୃପା, ତାଙ୍କର ଆଶୀର୍ବାଦ ଆମ ପରିବାର ଉପରେ, କିନ୍ତୁ ଜଗତବାସୀଙ୍କର ଉପରେ ସଦା ସଦା ରହୁ। ମୋତେ ଆଜି ବହୁତ ଖୁସି ଲାଗିଲା। ଗତକାଲି କାଳିଆକୁ ବହୁତ ଦୂରରୁ ଦେଖିପାରିଥିଲି, କିନ୍ତୁ ଆଜି ପୁରା ପାଖରୁ ଦେଖିଲି କାଳିଆକୁ। ଏକ ନିଆରା ଅନୁଭୂତି ମୋ ପାଇଁ ସେଇଟା।
କାଳିଆର ନିଆରା ଅନୁଭବ ଆପଣ ପାଇଲେ, ସବୁବେଳେ ପାଆନ୍ତି? ଯେତେବେଳେ ଘରେ ରହନ୍ତି, ଯେତେବେଳେ ଚିନ୍ତା କରନ୍ତି ମହାପ୍ରଭୁଙ୍କର କଥା, ଘରେ ବସିଥିବେ, ସେତେବେଳେ ପ୍ରଭୁ ଏଇ ଅନୁଭବ ଦିଅନ୍ତି?
ଆଜ୍ଞା, ଦେହରୁ ବର୍ତ୍ତମାନ ଶୀତକଣ୍ଟା ମାଡ଼ି ଆସୁଛି କାଳିଆଙ୍କର ନାଁ ଧରିଲେ। କାଳିଆଙ୍କୁ ଘରେ ବସିକି ଡାକିଲେ ମଧ୍ୟ ସେ ଶୁଣନ୍ତି। ସେ ତାଙ୍କୁ ସେ ଅନ୍ତର୍ଯାମୀ, ତାଙ୍କୁ ଆମେ ଘରେ ବସି ଡାକିବା କି ତାଙ୍କୁ ଆମେ ଯେଉଁ ଜାଗାରେ ମଧ୍ୟ ଆମର ଭକ୍ତି ରହିଲା, ଭକ୍ତିରେ ଠାକୁର, ଭାବରେ ଠାକୁର, କାଳିଆ ଠାକୁରକୁ ଯେଉଁଠି ଥାଇ ଡାକିଲେ ମଧ୍ୟ ସେ ଆମ କଥା ଶୁଣନ୍ତି।
ମହାପ୍ରଭୁ କଥା ଶୁଣନ୍ତି ବୋଲି ଆପଣଙ୍କର ଦୃଢ଼ ବିଶ୍ୱାସ ରହିଛି?
ନିଶ୍ଚିତ ଭାବେ। ଜଗତର ଠାକୁର କାଳିଆ ଠାକୁର ଭାବଗ୍ରାହୀ, ସେ କିଭଳି ଭାବେ ଲୋକଙ୍କ କଥା ଶୁଣିବେ? ନହେଲେ ତାଙ୍କୁ ଏତେ ଭକ୍ତ ଶହ ଶହ ସଂଖ୍ୟାରେ କିଭଳି ଭାବେ ବଡ଼ ଦାଣ୍ଡକୁ ଆସି ତାଙ୍କର ଦର୍ଶନ କରୁଛନ୍ତି?
କେବେ ଆପଣ କହିଛନ୍ତି, ପ୍ରଭୁଙ୍କୁ କିଛି କଥା କହିଛନ୍ତି, ଆପଣ ଅନୁଭବ କରିଛନ୍ତି, ମହାପ୍ରଭୁ ପ୍ରକୃତରେ ଶୁଣିଛନ୍ତି?
ମୁଁ ମୋର ନିଜ ଆତ୍ମାରୁ ଅନ୍ତରରୁ ଡାକିଛି, ଭଗବାନ ନିଶ୍ଚିତ ଶୁଣିଛନ୍ତି ମହାପ୍ରଭୁ। ଆଉ ମୁଁ କିଛି ମାନସିକ ମଧ୍ୟ ରଖୁନି। ଆମର ନିଜର ବିଶ୍ୱାସ ଥିଲେ ନିଶ୍ଚିତ ଭାବେ ମାନସିକ ମଧ୍ୟ ସଫଳ ହେବ।
ବିଶ୍ୱାସ ଥିଲେ, ବିଶ୍ୱାସ ନଥିଲେ?
ବିଶ୍ୱାସ ନଥିଲେ ମଧ୍ୟ ମହାପ୍ରଭୁ ଆମର ମାନସିକ ପୂରଣ କରନ୍ତି।
ଏ ହେଉଛି ଭକ୍ତଙ୍କର ମାନସିକତା। ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଭକ୍ତି କରନ୍ତୁ ବା ବିଶ୍ୱାସ ନ କରନ୍ତୁ, ଭକ୍ତି ନ କରନ୍ତୁ, ମହାପ୍ରଭୁ ଆପଣଙ୍କର। ଏ ହେଉଛି ମହାପ୍ରଭୁଙ୍କର ଲୀଳା ଯେ ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁଙ୍କର କିଛି ଯାଏ ଆସେ ନାହିଁ, ଯେ ମହାପ୍ରଭୁଙ୍କୁ ନ ଡାକିଲେ ମହାପ୍ରଭୁଙ୍କର କିଛି ଯାଏ ଆସେ ନାହିଁ। କିନ୍ତୁ ମହାପ୍ରଭୁ ଜଗତ ବ୍ୟାପୀ, ସକଳ ହୃଦୟରେ ସେ ମହାପ୍ରଭୁ ରହି ଲୀଳା କରିବେ। ଯାହା ହଉ, ଗୋଟେ ଅନୁଭୂତି ଜାଣି ଅଛି ଆପଣଙ୍କର, କହିପାରିବେ?
ଅନୁଭୂତି ତ ମୋର ସେମିତି କିଛି ନାହିଁ, କିନ୍ତୁ ଗୋଟିଏ ଅନୁଭୂତି କ'ଣ, ପୂର୍ବରୁ ବହୁତ ଥର ମୁଁ କାଳିଆ ଦର୍ଶନ ପାଇଁ ଆସିପାରୁନଥିଲି, କିନ୍ତୁ ଏବେ ଯେତେବେଳେ ମଧ୍ୟ ଭୁବନେଶ୍ୱର ଆସେ କାଳିଆ ଦର୍ଶନ କରି ଆସିପାରୁଛି। ଆର ପୂର୍ବ ବର୍ଷ ମୁଁ 10-12 ଥର ଆସିଛି କାଳିଆ ଦର୍ଶନ କରିବା ପାଇଁ। ମୁଁ କେବେ ମଧ୍ୟ ଜଗା ଦର୍ଶନ କରିବା ପାଇଁ ମାନେ ମୋର ମନ ଏତେ ଉତ୍ଫୁଲ୍ଲିତ ହେଲା। ଗତ ବର୍ଷ ନୀଳାଦ୍ରି ବିଜେରେ ଗତ ଥର ଆସିଥିଲି, ଚଳିତ ବର୍ଷ ମଧ୍ୟ ନୀଳାଦ୍ରି ବିଜେରେ ହିଁ ଆସିପାରିବି। କାହିଁକି ମାନେ ଆମ ନବରଙ୍ଗପୁରରେ ମଧ୍ୟ ତ ମହାପ୍ରଭୁଙ୍କର ସେବେଳେ ରଥଯାତ୍ରା ଅନୁଷ୍ଠିତ ହେଉଛି, ସେଥିରେ ମଧ୍ୟ ଆମେ ମଧ୍ୟ ଭଗବାନଙ୍କର ମହାପ୍ରଭୁଙ୍କର କିଛି ସେବା କରିପାରୁଛୁ। ଆମେ ନିଜେ ଗୋଟେ ଗର୍ବ ଅନୁଭବ କରୁଛୁ, ଏତେ ବଡ଼ କାଳିଆ ଠାକୁରର ସେବା ଆମ ଭାଗ୍ୟରେ ଥିଲେ ମିଳିପାରୁଛି।
କାଳିଆର ଦର୍ଶନ କାଳିଆର କ୍ଷେତ୍ରକୁ ଭାଗ୍ୟରେ ଥିଲେ ମିଳିଥାଏ।
ଭାଗ୍ୟରେ ନିଶ୍ଚିତ, ନହେଲେ ତା ବଡ଼ ଦାଣ୍ଡ କେହି କେବେ ଆସିପାରେ ନାହିଁ। କାଳିଆର ଡୋରି ନ ଲାଗିଲେ ସେ କେବେ କାଳିଆକୁ ଦର୍ଶନ କରିପାରେ ନାହିଁ।
ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ଜଗନ୍ନାଥଙ୍କ କ୍ଷେତ୍ରକୁ ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଦର୍ଶନ ପ୍ରତ୍ୟେକ ଭକ୍ତଙ୍କର ଆବିଳତା, ଉତ୍କଣ୍ଠା ଯେ ଯାଇ କେମିତି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଦର୍ଶନ କରିବୁ, ମୁଖାରବିନ୍ଦକୁ ଦର୍ଶନ କରିବୁ, ଶ୍ରୀଭୁଜକୁ ଦର୍ଶନ କରିବୁ, ତାଙ୍କର ଚକା ନୟନକୁ ଦର୍ଶନ କରିବୁ, ଶ୍ରୀ ଅଧରକୁ ଦର୍ଶନ କରିବୁ। ଏଇ ଭାବନା ନେଇ ଯେତେ ମନ୍ଦିର ଭିତରେ ପ୍ରବେଶ କରିଥାନ୍ତି ଭକ୍ତ, ମହାପ୍ରଭୁ ସେ ଭାବନା ଭିତରେ ରହି ଯିଏ ଯେଉଁ ଭାବନାରେ ଥାଏ ତା ପୂରଣ କରିଥାନ୍ତି। ଅଛନ୍ତି ଅନେକ ଭକ୍ତ, ନିଶ୍ଚିତ ଭାବରେ ତାଙ୍କର ଭକ୍ତିର କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆପଣଙ୍କର?
ଇତିଶ୍ରୀ। ଇତିଶ୍ରୀ।
କୋଉଠୁ ଆସିଛନ୍ତି?
ତାଳଚେର।
କ'ଣ କରୁଛନ୍ତି?
ଏବେ ପଢୁଛି।
କ'ଣ ପଢୁଛ?
ଦଶମ।
ଦଶମ କ୍ଲାସ୍। ପାଠ ଭଲ ହେଉଛି?
ଆଜ୍ଞା।
ସେମିତି ଜଗନ୍ନାଥଙ୍କ କୃପାରୁ।
ନ ପଢ଼ିଲେ ଜଗନ୍ନାଥ କ'ଣ କରିବେ?
ନ ପଢ଼ିଲେ ତ ଜଗନ୍ନାଥ କିଛି କରିପାରିବେନି, ହେଲେ ଏତିକି ବିଶ୍ୱାସ ଅଛି, ଜଗନ୍ନାଥଙ୍କୁ ଆରାଧନା କର ଆଉ ପାଠ ପଢ଼।
ଜଗନ୍ନାଥଙ୍କୁ ଆରାଧନା କର ଏବଂ ନିଜର କର୍ମ କର। କର୍ମ ପ୍ରତି ବିଶ୍ୱାସ ରହି?
ଆଜ୍ଞା, ଭଗବାନ କହିଛନ୍ତି ଯେ କର୍ମ କରିଚାଲ, ଫଳର ଚିନ୍ତା କରନି, ମୁଁ ଅଛି। ତ ସେଇ ବିଶ୍ୱାସଟା ମୋର ଅଛି ଜଗନ୍ନାଥଙ୍କ ଉପରେ।
କେତେ ସମୟ ଦିନକୁ କର୍ମ ନିଜର ନିଷ୍ଠାର ସହିତ କର?
କର୍ମ କହିବାକୁ ଗଲେ ସକାଳେ, ସନ୍ଧ୍ୟାରେ ଆଉ ଟ୍ୟୁସନରେ ବି।
ପ୍ରଭୁଙ୍କ ପାଇଁ କେତେବେଳେ ଦିଅ?
ପ୍ରଭୁଙ୍କ ପାଇଁ ସକାଳ ସନ୍ଧ୍ୟା।
ସେଇ ସକାଳ ସନ୍ଧ୍ୟାରେ ପ୍ରଭୁଙ୍କର କାର୍ଯ୍ୟ କ'ଣ କର ଆପଣ?
ସକାଳ ସନ୍ଧ୍ୟାରେ ପୂଜା ତ ମୁଁ କରେନି, ମାମା କରନ୍ତି, ହେଲେ ତଥାପି ପ୍ରଭୁଙ୍କର ଆରାଧନାରେ ତାଙ୍କର ଶ୍ଲୋକ ଗାଏ।
ଶ୍ଲୋକ ଗାଆନ୍ତି ଜଗନ୍ନାଥଙ୍କର? ଜାଣିଛ ଶ୍ଲୋକ କ'ଣ? ଶ୍ଲୋକ ଗୋଟେ ଦେଖି।
କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ଉଦାନୀଳି ନାରୀ ବଦନ କମଳା ସ୍ୱାଦ ମଧୁପ ଦୟା ସିନ୍ଧୁର୍ବନ୍ଧୁ ସୁରପତି ଗଣେଶାଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଜଗନ୍ନାଥଙ୍କର ଯେତେବେଳେ ଶ୍ଲୋକ ସ୍ତୁତି କରନ୍ତି, ସେତେବେଳେ କ'ଣ ଅନୁଭବ ହୁଏ?
ଜଗନ୍ନାଥଙ୍କର ମନରେ ପୁରା ଶାନ୍ତି ଲାଗେ। ମୁଁ ଭାବେ ଯେ ଜଗନ୍ନାଥ ସତରେ ଯେମିତି ମୋ ଡାକ ଶୁଣୁଛନ୍ତି।
ଜଗନ୍ନାଥ ଡାକ ଶୁଣୁଛନ୍ତି। ଜଗନ୍ନାଥ ଡାକିଛ କେବେ ଜଗନ୍ନାଥ?
ଆଜ୍ଞା।
କ'ଣ ପାଇଁ ଡାକିଲ?
ମୋ ମାମାଙ୍କର ଥରେ ଦେହ ଏମିତି ଜୋରସେ ଖରାପ ହେଇଥିଲା, ସେ ଲାଷ୍ଟ ଷ୍ଟେଜ୍ରେ କହିବାକୁ ଗଲେ ଥିଲେ। ଜଗନ୍ନାଥଙ୍କୁ ଡାକିବାରୁ ଜଗନ୍ନାଥ, ମୁଁ ଶୁଣିଥିଲି ଯେ ନାଇଁ, ଜଗନ୍ନାଥଙ୍କୁ ଡାକିଲେ ଜଗନ୍ନାଥ ଶୁଣନ୍ତି, ସମସ୍ତଙ୍କ ଡାକ ଶୁଣନ୍ତି। ହେଲେ ସେଦିନ ମୁଁ ନିଜେ ଅନୁଭବ କଲି, ଯେଉଁଦିନ ଜଗନ୍ନାଥଙ୍କ ଡାକ ଶୁଣିଲେ। ମୋ ମାମାଙ୍କୁ ଲାଷ୍ଟ ଷ୍ଟେଜ୍ରେ ମାମା ଥିଲେ, ଏବେ ମୋ ମାମାଙ୍କ ଦେହ ପୁରା ଭଲ ହେଇଯାଇଛି।
ଇଏ ତ ସଂକ୍ଷିପ୍ତ ହେଇଗଲା। ମାମାର ଦେହ କ'ଣ ହେଇଥିଲା? କ'ଣ ଲାଷ୍ଟ ଷ୍ଟେଜ୍ ମାନେ ମୃତ୍ୟୁ ସହିତ ଯୁଦ୍ଧ। କ'ଣ ହେଇଥିଲା ଏମିତି ମୃତ୍ୟୁ ହେଇଯାଇଥାନ୍ତେ ମା, ଜଗନ୍ନାଥ ରଖିଦେଲେ?
ତାଙ୍କର ସୁଗାର ଲେଭେଲ୍ ପୁରା ହାଇ ହେଇଯାଇଥିଲା ଆଉ ହାର୍ଟ ବି ମାନେ କହିବାକୁ ଗଲେ ଥିଲା, ସେ ପୁରା ଲାଷ୍ଟ ଷ୍ଟେଜ୍ରେ ଥିଲେ। ଗୋଡ଼ ହାତ ମାନେ କିଛି କାମ କରୁନଥିଲା, ଉଠି ପାରୁନଥିଲେ, ଗୋଡ଼ ହାତ ସବୁ ଫୁଲି ଯାଇଥିଲା। ଡକ୍ଟର କହିଥିଲେ କିଛି ହେଇପାରିବନି। ଭଗବାନ ପ୍ରଭୁ ଜଗନ୍ନାଥଙ୍କୁ ମାନେ ଡାକିବାରୁ, ଜଗନ୍ନାଥଙ୍କ ମାନେ ଆଶୀର୍ବାଦରୁ ମୋ ମାମା ଆଜି ଠିକ୍ ଅଛନ୍ତି। ସେ ଠିକ୍ ହେଇସାରିଲା ପରେ ଆମେ ଜଗନ୍ନାଥଙ୍କୁ ଦେଖା କରିବା ଆସିଲୁ। ସବୁ ମାସରେ ଆମେ ଜଗନ୍ନାଥଙ୍କୁ ଦେଖା କରିବାକୁ ଆସୁଛୁ।
ଯେତେବେଳେ ବିପଦ ଆସେ ଜଗନ୍ନାଥଙ୍କୁ ଡାକ?
ଆଜ୍ଞା।
ଆଉ କେବେ ଜଗନ୍ନାଥଙ୍କୁ ଡାକ?
ବିପଦ ବେଳେ ଡାକେ, ବିପଦ ନଥିଲେ ବି ଡାକେ ଜଗନ୍ନାଥଙ୍କୁ। ଜଗନ୍ନାଥ ତ ସବୁବେଳେ ଥାଆନ୍ତି ନା, ତ ତେଣୁକରି ବିପଦ ପଡ଼ିଲେ ଠାକୁରଙ୍କୁ ଡାକିବା ସେଇଟା ଠିକ୍ ନୁହେଁ। ତେଣୁକରି ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ବିପଦ ଥାଉ କି ନଥାଉ।
ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ?
ଜୟ ଜଗନ୍ନାଥ ଦିନ ସାରା ଲାଗିଥାଏ ଘରେ ଜୟ ଜଗନ୍ନାଥ ଟିଭି।
ସପରିବାର ନିଜେ ଦେଖ?
ହଁ, ସହପରିବାର ଆମେ ଦେଖୁ।
ଜୟ ଜଗନ୍ନାଥ ଟିଭି ଦେଖିକି କ'ଣ ଅନୁଭବ କର?
ଜୟ ଜଗନ୍ନାଥ ଟିଭି ଦେଖିକି ଏହା ଅନୁଭବ କରେ ଯେ ଯେମିତି ଲାଗେ ସତରେ ଯେମିତି ଆମେ ମନ୍ଦିର ପାଖରେ ଅଛୁ, ସବୁ ଜିନିଷ ଦେଖିବାକୁ ମିଳୁଛି, ସେ ଅନୁଭବ ଲାଗେ। ଆଉ ଏହା ଅନୁଭବ ଲାଗେ ଯେ ଜଗନ୍ନାଥଙ୍କୁ ସବୁବେଳେ ବି ଦେଖିବା ପାଇଁ ମାନେ ସୁଯୋଗ ମିଳିଥାଏ। ଏମିତିରେ ତ ମାସକୁ ଥରେ ଲେଖା ଆସୁଛୁ ନା, ତ ସବୁବେଳେ ଦେଖିବା ପାଇଁ ମିଳେ ଆଉ।
ଧନ୍ୟବାଦ ଦେବି ନା ଦେବିନି? ଦେବି?
ଆପଣଙ୍କ ଇଚ୍ଛା।
ନାଇଁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ତମ ପୁସ୍ତକ ଖଣ୍ଡିଏ ଦେବି। ଜଗନ୍ନାଥଙ୍କ ପ୍ରତି ସେମିତି ବିଶ୍ୱାସ, ଅତୁଟ ବିଶ୍ୱାସ ଥାଉ, ପ୍ରଭୁ କୃପା କରିବେ। ଭକ୍ତଙ୍କର ଭାବନା, ଭକ୍ତଙ୍କର ଚିନ୍ତା, ପ୍ରଭୁ ସଦାବେଳେ ସେଇ ଚିନ୍ତା ଭିତରେ ରହିଥାନ୍ତି। ଯେତେବେଳେ ପ୍ରଭୁଙ୍କର ଚିନ୍ତା ଯିଏ ଭକ୍ତ କରିଥାଏ, ପ୍ରଭୁ ତା କଥା ଚିନ୍ତା କରିଥାନ୍ତି ଭକ୍ତବନ୍ଧୁ। କାରଣ ଆମେ ତାକୁ ଖୋଜିଲେ ସିଏ ଆମକୁ ଖୋଜିବ। ଯେ ତାକୁ ଖୋଜେଇ ସେ ତାକୁ ଖୋଜେଇ। ଏ ଭାବପୂର୍ଣ୍ଣ ଠାକୁରଙ୍କୁ ଯେ ଭାବ ଦେଇକି ଡାକିଥାଏ, ଭାବଗ୍ରାହୀ ନିଶ୍ଚିତ ତାକୁ ଆପଣାର କରି କୋଳେଇ ନେଇଥାନ୍ତି। ଆଜିର ଭକ୍ତଙ୍କର ଭକ୍ତିର କଥାରେ ପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ଆମେ ହେଇଛେ। ଏମିତି ଅନେକ ଭକ୍ତ ସବୁବେଳେ ଆସିବେ, ଆମେ ନିଶ୍ଚିତ ସେଇ ଭକ୍ତିର କଥାରେ ପ୍ରଭୁଙ୍କର ଦର୍ଶନ କରିବା। ତେବେ ସମୟ କଲାଣି, ଆଜିର କାର୍ଯ୍ୟକ୍ରମକୁ ଆମେ ଭକ୍ତଙ୍କର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ କାର୍ଯ୍ୟକ୍ରମ ସୂଚନା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ, ସେ ସମ୍ପର୍କରେ ଜାଣିବା। ତାପରେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।